ତାଙ୍କୁ ଆମେ ଗୁରୁ ଭାବିଥିଲୁ, ନିଜ ବାପାଠୁ ଅଧିକ ଭାବୁଥିଲୁ, କିନ୍ତୁ ତାଙ୍କ ନଜର କେବଳ ଆମ ଶରୀର ଉପରେ ଥିଲା। ଅଯଥା ଭୁଲ ଦେଖାଇ ଆମର 6 ମାସର ଦରମା କାଟିଦେଲେ। ଏଭଳିକି ମୁଁ ତାଙ୍କ କଥାରେ ରାଜି ହେଲେ ସେ ମୋ ନାଁରେ 4 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି। ହଁ ଆଜ୍ଞା, ଏଭଳି ଭାବେ ଦୁଇ ଯୁବତୀ ଏବେ ଅଭିଯୋଗ ଆଣିଛନ୍ତି।
ଆମେ ଗୋଟେ 2 ଦିନ ଛୁଟି ମାଗିଲେ ବି, ଆମ ଦେହ ଖରାପ ଥିଲେ ବି ଛୁଟି ଦେଉନାହାନ୍ତି। କହୁଛନ୍ତି, ଆଜି କାମ କରି ଆସିଲୁନି, ଡ୍ୟୁଟିକି ଆସିଲୁନି, ତମ ମାଆର ଘଇତା ଆସିକି କାମ କରିବ। କାମ କରିବା ପାଇଁ ମୁଁ ଯେଉଁଥିପାଇଁ ମନା କରିଲି, ମୋତେ ନେଇକିରି ସ୍କୁଲରେ କିଛି ଗୋଟେ ଭାଇକୁ ନେଇକି ମୋ ସହିତ ସବୁବେଳେ ସନ୍ଦେହ କରିକିରି ସେ ଭାଇ ସହିତ ମୋତେ ଖରାପ ଖରାପ ନଜର କରିକି ଭାଇ ଭଉଣୀକି ଆମର ବେଜିତ କଲା, ଅପମାନ କଲା। ସେଇ ରାଗରେ ମୋର ଆଜି 6 ମାସ ଦରମା କାଟି ଦିଆଯାଇଛି।
ସମର୍ଥ ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନର କେଳେଙ୍କାରୀ ମାମଲା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ସମର୍ଥର ସାଧାରଣ ସମ୍ପାଦକ କେ ଆନନ୍ଦ ରାଓଙ୍କ ନାଁରେ ଯୌନ ନିର୍ଯାତନା ସହ ଠକେଇ ଭଳି ମାଳମାଳ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର କର୍ମଚାରୀମାନେ। କେବେ କର୍ମଚାରୀଙ୍କୁ ଯୌନ ନିର୍ଯାତନା ତ ଆଉ କେବେ ଶିକ୍ଷକମାନଙ୍କୁ ମନଇଚ୍ଛା ଚାକିରିରୁ ଛଟେଇ ତ ଆଉ କେବେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ସହ ପିଲାମାନଙ୍କ ପାଇଁ ଆସୁଥିବା ଅନୁଦାନକୁ ହଡ଼ପ କରିଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି। ତେବେ ଏମିତି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଏ ହେଉଛନ୍ତି ସେହି ରସିକିଆ ସମ୍ପାଦକ, ଯାହାଙ୍କ ନାଁରେ ଏବେ ଅଭିଯୋଗ ଆସିଛି। ତେବେ ହାତ ଠିକ୍ ଭାବେ ଚାଲୁନଥିବା ବେଳେ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ଥିବା ଏହି ବ୍ୟକ୍ତିଙ୍କୁ ଦରକାର ହେଉଛି ରସରଞ୍ଜକ। ଆଉ ସେଥିରେ ଯିଏ ନ ପଡ଼େ, ଯିଏ ଅଭିଯୋଗ କରେ, ତାଙ୍କୁ ମିଳେ ବିଭିନ୍ନ ପ୍ରକାର ଧମକ।
ସେକ୍ସୁଆଲ ହାରାସମେଣ୍ଟରେ ସେ ଗୋଟେ ଝିଅ ଅଛି, ତାକୁ ସେ ୟା ପୂର୍ବରୁ ସଙ୍ଗୀତା ପାତ୍ର ଗୋଟେ କ୍ରାଫ୍ଟ ଟିଚର ଥିଲେ, ତାଙ୍କୁ ସେ ସେକ୍ସୁଆଲ ଭିଡ଼ିଓ ସବୁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାନ୍ତି। ଆଉ ବାକି ତାଙ୍କୁ ପ୍ରପୋଜ ବି କରିଥିଲେ, ଯେଉଁଟାକି ସେ ଝିଅଟା ଗୋଟେ ଟିନ୍ ଏଜ୍ର ଝିଅ ଥିଲା, 19 ବର୍ଷ, ଜଷ୍ଟ 19 ପ୍ଲସ୍ ହେଇଥିଲା ସେ ଝିଅ, ଯିଏକି ରାଜି ହେଇନଥିଲା। ନେବା ଫଳରେ ସେ ତାକୁ ମନା କରିଥିଲେ ଯେ ତୁ ଆଉ ଏଠି ଡ୍ୟୁଟି କରିବା ହେବନି, ତୁ କିଛି କାମ କରିପାରୁନୁ, ତୋତେ ଜଣା ନାହିଁ କହିଥିଲେ। ସେ ଝିଅକୁ ଏମିତି କରିକି ତାକୁ ବାହାର କରିଦେଇଥିଲେ ସେଇଠୁ। ଏମିତି ଅତ୍ୟାଚାର କଲେ, ଯେଉଁଟାକି ସେ ଯିବା ପାଇଁ ବାଧ୍ୟ ହେଇଗଲେ ସାର୍।
ତେବେ ଗତ 22 ବର୍ଷ ତଳେ ସମର୍ଥ ନାମକ ଏକ ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ, ଯାହାର ଲକ୍ଷ୍ୟ ଥିଲା ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ। ଆଉ ଏଥିପାଇଁ ସରକାରୀ ଅନୁଦାନ ମଧ୍ୟ ଆସୁଛି। 114 ଜଣ ଦିବ୍ୟାଙ୍ଗ ପିଲାଙ୍କ ନାମରେ 1760 ଟଙ୍କା ମାସିକ ଆସୁଥିବା ବେଳେ ମାତ୍ର 24 ଜଣ ପିଲା ରଖି ତାଙ୍କ ନାମରେ ଆସୁଥିବା ଅନୁଦାନକୁ ହରିଲୁଟ୍ କରିବା ଅଭିଯୋଗ କରିଛନ୍ତି ଶିକ୍ଷକମାନେ। ତେବେ ଖାଲି ସେତିକି ନୁହେଁ, କରୋନା ସମୟରେ ପିଲାମାନଙ୍କ ପାଇଁ ଆସିଥିବା ଟଙ୍କା ବିଦ୍ୟାଳୟ ଶିକ୍ଷକଙ୍କ ମନ ଇଚ୍ଛା ଦରମା ବନ୍ଦ କରିବା ସହ ଶିକ୍ଷକଙ୍କୁ ଘର ତିଆରି କାମରେ ଲଗାଇବା, ଶିକ୍ଷକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା, ବେଆଇନ ଭାବରେ ପିଲାଙ୍କଠୁ ହଜାର ହଜାର ଟଙ୍କା ଆଡମିସନ ଫି ବାବଦକୁ ନେବା, ଏଭଳି ବହୁ ଅଭିଯୋଗ ଆସିଛି। ପୂର୍ବରୁ ଜଣେ 19 ବର୍ଷର ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ବେଳେ ଉକ୍ତ ଛାତ୍ରୀ ଜଣକ ଲଜ୍ଜାରେ ବିଦ୍ୟାଳୟ ଛାଡ଼ି ଦେଇଥିଲେ। ଆଉ ଆଜି ପୁଣି ଥରେ ବିଦ୍ୟାଳୟ କିରାଣୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି।
ମୁଁ ସମର୍ଥ ସ୍କୁଲରୁ କହୁଛି ଯେ କି ଆମକୁ ଆମ ଆନନ୍ଦ ସାର୍ଙ୍କୁ ଆମେ ଗୁରୁ ବୋଲି ଭାବିଥିଲୁ, ଆମକୁ ଖରାପ ନଜର ଦେଖୁଥିଲେ। ଗୋଟେ ଦିନ 2 ଦିନ ଛୁଟି ନେଲେ ଆମ ଦରମା ବି କାଟି ଦିଆଯାଉଥିଲା। ତେଣୁକରି ଆମେ ବି କହିଲୁ, ସାର୍, ଆମ ଦରମା କାହିଁ କାଟି ଦିଆଯାଉଛି ବୋଲି। ତାର ଉଲ୍ଟା ଜବାବ ଆମକୁ ଖରାପ ଭାଷାରେ ଗାଳି କରୁଥାଏ। ଆମେ କାମ କଲେ ମଧ୍ୟ ଆମକୁ କହୁଥାଏ ଯେ କାମ କରୁନାହାନ୍ତି ବୋଲି। ମାତ୍ର ଆମର ସବୁ ମାସରେ ଆମର ଦରମା କାଟି ଯାଉଥିଲା।
ତେବେ ଏନେଇ ଛତ୍ରପୁର ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ ହୋଇଯାଇଛି।
ମୁଁ ବି ବହୁତ ତାଙ୍କର ଯୌନ କେଳଙ୍କାରୀ ଯେଉଁ କୁହାଯାଏ, ମୁଁ ଦେଖିଛି ସେସବୁ ଏମିତି ହୁଏ ବୋଲି, ବଟ୍ କେହି କହିବାକୁ ବି କାହାର ହେଲେ ସାହସ ହୁଏନି। ମୁଁ ବାଧ୍ୟ ହୋଇକରି, ମୁଁ ଯେତେବେଳେ ଭାବିଲି କି ଏମିତି ହେଉଛି ଆଖି ଆଗରେ, ମୁଁ କେବେ ସେଇଟା ସହିପାରିବିନି, ବାଧ୍ୟ ହୋଇକରି କଲେକ୍ଟରଙ୍କୁ ଆଉ ଡିଏସ୍ଏସ୍ଙ୍କୁ ସମସ୍ତଙ୍କୁ କମ୍ପ୍ଲେନ୍ କରିଥିଲି। କିନ୍ତୁ ତାଙ୍କର ପାୱାର ମୋଠୁ ଅଧିକ ହେଇଥିବାରୁ ସେମାନେ ମୋ କେସ୍ଟାକୁ ମାନେ ଅଧିକ ଦୂର ପର୍ଯ୍ୟନ୍ତ ନେଇପାରିଲେନି।
ସେପଟେ ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମିନତୀ ବେହେରାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଛତ୍ରପୁରରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ସ୍ଥାନୀୟ ବ୍ଲକ କଲୋନୀଠାରେ ଥିବା ଅସ୍ଥାୟୀ ବିଦ୍ୟାଳୟ ବୁଲି ଯାଞ୍ଚ କରିବା ସହ ବିଦ୍ୟାଳୟ ସମ୍ପାଦକ ଏବଂ ଥାନା ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତେବେ ଅଭିଯୋଗକୁ 5 ଦିନ ବିତିଯାଇଥିଲେ ସୁଦ୍ଧା କାହିଁକି ସମ୍ପାଦକଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଏଭଳି କିଛି ପ୍ରଶ୍ନ କରିଛନ୍ତି ଶିକ୍ଷକମାନେ। ତେବେ ଏବେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଅଭିଯୋଗ ନେଇ କେବେ ପୁରାତନ ଶିକ୍ଷକ ତ ଆଉ କେତେବେଳେ ବିଦ୍ୟାଳୟରୁ ସେୟା ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଥାନାର ଦ୍ୱାରସ୍ଥ ହେଉଛନ୍ତି।
ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଛି। ଘଟଣାର ସତ୍ୟତା ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ଏ ବିଷୟରେ FIR के कंटेंट के अनुसार ଆମେ जो रजिस्ट्रेशन ହୋଇଛି, ତାପରେ ଆମେ जो जुडिशियल प्रोसेस ଅଛି, 164 का बयान ଆମେ କରାଇ ଦେଇଛୁ और ତଦନ୍ତ ଚାଲିଛି। ତଦନ୍ତ के उपरांत जो भी ତଥ୍ୟ ଆସିବ, ସେ ଅନୁସାରେ ଆମେ ପୁଲିସ କାରବାଇ ଗ୍ରହଣ କରିବୁ।
ତେବେ ସମ୍ପାଦକଙ୍କ ବିରୁଦ୍ଧରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ସଠିକ୍ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଏବେ ଦାବି ଜୋର ଧରିଛି। ଗଞ୍ଜାମ ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।